Hello student, welcome to our Study for Future channel. ଆଜି ଆମେ ତମର ସରଳସହସମିକରଣର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ଏଇଟା କ'ଣ କହିଛି ନା ଯଦି ଇକ୍ୱେସନ ଦୁଇଟାକ ଏତିକି ହୁଏ, ତାହେଲେ x plus y to the power minus 1 ର ମୂଲ୍ୟ କେତେ ହବ? ତାହେଲେ ଆମେ କ'ଣ କରିବା ନା ଏଇଠି କ'ଣ କରିବା ଦେଖ, ଇକ୍ୱେସନ ଦୁଇଟାକୁ ଆମେ କ'ଣ କରିବା ନା ଯୋଗ କରିଦେବା। ଯୋଗ କରିଦେଲେ କ'ଣ ହବ ନା ଦେଖ, ଏଠି p plus q x plus p plus q y, p plus q y is equal to r plus n। ତାହେଲେ କ'ଣ ହବ ନା ଏଇଠି ଦେଖ, ଏଇଠି p plus q, ଏଇଠି p plus q ଅଛି। ତା ମାନେ x y ଯଦି ଆମେ ନେଇଯିବା କ'ଣ ନା p plus q common ନେଇଯିବା। P plus q ଯଦି କମନ ନେଇଗଲେ ରହିବ କ'ଣ ନା ଏଇଠି ରହିଲା x ଆଉ y, x plus y is equal to r plus n ରହିଲା। ତାହେଲେ x plus y ର ମୂଲ୍ୟ ଆମେ ବାହାର କରିବା। X plus y is equal to କ'ଣ ହେଇଯିବ ନା ଏ p plus q ଟା ଯାଇକି ସେପଟେ by ହେଇଯିବ। ତାହେଲେ r plus n by p plus q। ତାହେଲେ x plus y ର ମୂଲ୍ୟ ଏତିକି ହେଲା। ଆମକୁ ପଚାରିଛି କ'ଣ ନା x plus y to the power minus 1 ର ମୂଲ୍ୟ। ତାହେଲେ କ'ଣ ହବ ନା ଦେଖ, to the power 1 ମାନେ ୟାର ମୂଲ୍ୟ କ'ଣ ହବ ନା 1 by x plus y। ତାହେଲେ is equal to କ'ଣ ହବ ଦେଖ ନା 1 by x plus y ର ମୂଲ୍ୟ ପକେଇବା କ'ଣ ନା r plus n by p plus q is equal to ଦେଖ କ'ଣ ହବ ନା ଏଇଟା ହେଲେ ଏଇଟା ବଜ୍ର ଗୁଣନ କରିଦେଲେ, ଆମେ ଗୁଣନ କରିଦେଲେ କ'ଣ ହେଇଯିବ ନା p plus q by r plus n। ତାହେଲେ ଆନ୍ସର କ'ଣ ହବ ନା p plus q by r plus n। ଏଠି କ'ଣ କହିଛି ନା ଦୁଇଟି ସଂଖ୍ୟାର ଯୋଗଫଳ is equal to 60, ଯୋଉଟା କି ତାର ବିୟୋଗଫଳ ଠାରୁ 20 ଅଧିକ। ତାହେଲେ ଆମେ କ'ଣ କରିବା? ମନେକର ସଂଖ୍ୟା ଦୁଇଟାକ ହଉଛି କ'ଣ ନା ଆଉ x ଗୋଟେ ଆଉ ଗୋଟେ ହେଲା y। ତା ମାନେ ପ୍ରଶ୍ନ ଅନୁସାରେ କ'ଣ ନା x plus y is equal to କ'ଣ ହବ ନା 60 ହବ। ଆଉ କ'ଣ ହେଇପାରିବ ନା is equal to କ'ଣ ହେଇପାରିବ ନା ତାର ବିୟୋଗ ଫଳ ଠାରୁ 20 ଅଧିକ, ତା ମାନେ x minus y plus 20 ହେଇପାରିବ। ତାହେଲେ ଆମେ ଏଇଟାରୁ ଗୋଟେ ଇକ୍ୱେସନ ବାହାର କରିଦେବା। କ'ଣ ହବ ନା ଏଇଟା ଗୋଟେ ଇକ୍ୱେସନ, ଆଉ ଗୋଟେ ଇକ୍ୱେସନ କ'ଣ ହେଇପାରିବ ନା x minus y is equal to 60 ରୁ ଏଇ 20 ଟା ମାଇନସ୍ ହେଇଯିବ, is equal to କେତେ ନା 40। ତାହେଲେ ଦୁଇଟା ଇକ୍ୱେସନ ଆମେ ପାଇଗଲେ, x plus y is equal to 60, x minus y is equal to 40। ତାହେଲେ ଦୁଇଟାକୁ ଯୋଗ କରିଦେଲେ କ'ଣ ହବ ନା y କୁ y କଟିଯିବ, ରହିବ କେତେ ନା ଇଏ ହେଲା 2x is equal to କେତେ ହେଲା ନା 100। ତା ମାନେ x is equal to କେତେ ହେଇଗଲା ନା 100 ବାଇ ଏଇ 2 ଟା ବାଇ ହେଇଗଲା, ତ 2 is equal to କେତେ ନା 50। ଯଦି ଗୋଟେ ସଂଖ୍ୟା ହେଲା 50, ତାହେଲେ y ର ମୂଲ୍ୟ କେତେ ହବ ନା 60 minus 50 is equal to କେତେ ନା 10। ତାହେଲେ y is equal to କେତେ ହେଲା ନା 10। X is equal to 50, y is equal to 10। ତାହେଲେ ସେ ପଚାରିଛି ଏଠି ବୃହତ୍ତମ ସଂଖ୍ୟାର ମୂଲ୍ୟ କେତେ। ତାହେଲେ ବୃହତ୍ତମ ସଂଖ୍ୟା ହେଲା x, x ର ମୂଲ୍ୟ କେତେ ନା 50। ତାହେଲେ ଆନ୍ସର କେତେ ହବ ନା 50। ଏଠି କ'ଣ କହିଛି ନା ଯଦି ଏଇ ଇକ୍ୱେସନ ଦିଟା ଯାକର ସମାଧାନ ଅସଂଖ୍ୟ ସମାଧାନ ହୁଏ, ତାହେଲେ k ର ମୂଲ୍ୟ ଏଠି କେତେ ହବ? ତାହେଲେ ଆମେ ଦେଖିବା କ'ଣ କରିବା ନା ଏଠି a1 ହେକା a ର ମୂଲ୍ୟ ବାହାର କରି ସବୁ। A1 is equal to 1, b1 is equal to k plus 1, c1 is equal to 5। ଏଠି ତାପରେ କ'ଣ ହବ ନା a2 is equal to k plus 1, b2 is equal to 9, c2 is equal to କେତେ ହେଲା ନା 8k minus 1। ତାହେଲେ ଅସଂଖ୍ୟ ସମାଧାନ ହେଲେ କ'ଣ ହବା ଦରକାର ନା a1 by a2 is equal to b1 by b2 is equal to c1 by c2। ତାହେଲେ ମୂଲ୍ୟ ପକେଇବା ଆମେ। A1 by a2 is equal to କ'ଣ ହବ ନା 1 by k plus 1, b1 by b2 କ'ଣ ହବ ନା k plus 1 by 9, c1 by c2 is equal to କ'ଣ ହବ ନା 5 by 8k minus 1। ତାହେଲେ ଦେଖ କ'ଣ ହେଲା ନା ଏଇଟାକୁ ଏଇଟା ଗୁଣିଦେବା, ଏଇଟାକୁ ଏଇଟା ଗୁଣିଦେବା। ତାହେଲେ k plus 1 into k plus 1 is equal to କ'ଣ ହବ ନା k plus 1 ର whole square is equal to 9 into 1 is equal to କ'ଣ ହବ ନା 9। ତା ମାନେ ୟାର ସ୍କୋୟାର ଯଦି 9 ହେଲା, ତାହେଲେ k plus 1 is equal to କ'ଣ ହବ ନା 9 ର root over is equal to କେତେ ନା 3 plus minus 3। ତାହେଲେ k plus 1 is equal k is equal to କ'ଣ ହବ ନା 3 minus 1 is equal to 2। ଏଇଠି କ'ଣ ଦେଇଛି ନା ଏଇ ଇକ୍ୱେସନ ର x ଛେଦାଂଶର ମୂଲ୍ୟ କେତେ? ଯଦି x ଛେଦାଂଶ, ତା ମାନେ ଆମେ ବୁଝିବା ଯେ ଲେଖଚିତ୍ରରେ ସେଇ ବିନ୍ଦୁଟା କ'ଣ ହବ ନା x ରେଖାକୁ ଛେଦ କରିବ। ଏ ଯେକୌଣସି ସ୍ଥାନରେ ହଉ, x ରେଖାକୁ ଯଦି ଛେଦ କରୁଛି ବା x ଉପରେ ରହୁଛି, ତାହେଲେ y ର ମୂଲ୍ୟ ଆମେ କ'ଣ ଜାଣିବା ନା 0 ହବ ବୋଲି। ତାହେଲେ ଦେଖ, x ଛେଦାଂଶ x ର ମୂଲ୍ୟ କେତେ ହବ ନା y ର ମୂଲ୍ୟ ଆମେ 0 ପକେଇବା। ତାହେଲେ ଦେଖ କ'ଣ ହବ ନା 2x Plus 5 into 0 is equal to 7 ଟାକୁ ଆମେ ଡାଇରେକ୍ଟ ସେପଟକୁ ନେଇଯିବା, କ'ଣ ହବ ନା 7। ଏପଟେ କ'ଣ ହେଲା ନା 2x, ଇଏ ହେଇଗଲା କ'ଣ ନା 5 into 0 is equal to 0, ତା ମାନେ is equal to 7। 2x is equal to 7 ହେଲା, ତ x is equal to କ'ଣ ହବ ନା 7 by 2 is equal to 3.5। Answer x ର ମୂଲ୍ୟ କେତେ ହବ ନା 3.5 ହବ। ଏଇଠି କ'ଣ ଦେଇଛି ନା ୟାର ମୂଲ୍ୟ କେତେ ହବ ଆମେ ବାହାର କରିବା। ତାହେଲେ ଦେଖ, ଏଇଠି କ'ଣ ହବ ନା ଏଇ cosec theta into cosec theta, cosec theta into cosec theta, ତାପରେ minus cot theta into cot theta, cot theta into cot theta। ତାହେଲେ ଏଇଠି କ'ଣ ଆସିଲା ନା cosec theta into cosec theta is equal to କ'ଣ ହବ ନା cosec square theta, cosec square theta minus ଏଇଠି କ'ଣ ହେଲା ନା cot theta into cot theta is equal to cot square theta, cot square theta। ତାହେଲେ ଏଇଠି ଦେଖ କ'ଣ ଆସିଲା ନା cosec square theta minus cot square theta। ଆମେ ଜାଣିଛେ ତ୍ରିକୋଣମିତିରେ ସୂତ୍ର ଅଛି କ'ଣ ନା cosec square theta minus cot square theta is equal to 1। ତା ମାନେ ୟାର ମୂଲ୍ୟ ହେଲା କେତେ ନା 1। ତାହେଲେ ୟାର ମୂଲ୍ୟ ଆସିବ କ'ଣ ନା is equal to 1। ଦେଖ, ଏଇଠି କ'ଣ କହିଛି ନା ଏଇ ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ ହବ। ତାହେଲେ ଆମେ ଏଇଠି କ'ଣ କରିବା ନା ପ୍ରତ୍ୟେକର ମୂଲ୍ୟ ବାହାର କରିବା। ଏଇଠି କ'ଣ ହବ ନା a1 is equal to 2, b1 is equal to minus 1, c1 is equal to 3। ଏଇଠି କ'ଣ ହବ ନା a2 is equal to minus 6, b2 is equal to 3, c2 is equal to 6। ତାହେଲେ ଆମେ ଏଇଠି କ'ଣ କରିବା ନା ପ୍ରତ୍ୟେକର 1 by a1 by a2, b1 by b2, c1 by c2 ବାହାର କରିବା। ତାହେଲେ କ'ଣ ହବ ନା a1 by a2 is equal to 2 by minus 6 is equal to କ'ଣ ହେଲା ନା minus 1 by 3। B1 by b2 is equal to କ'ଣ ହବ ନା minus 1 by 3, minus 1 by 3। ତାପରେ ଦେଖ, c1 by c2 is equal to କ'ଣ ହେଲା ନା 3 by 6, 3 by 6 is equal to କ'ଣ ହେଲା ନା 1 by 2। ତାହେଲେ ଏଇଠି କୌଣସି ସୂତ୍ରଟା ଧାରଣ କଲା ନା a1 by a2 is equal to b1 by b2 is not equal to କ'ଣ ନା c1 by c2 ହେଇଛି କି? ଏଇ ଦୁଇଟା ଏକା ହେଲା, କିନ୍ତୁ ଏଇଟା ଅଲଗା ହେଲା। ତେଣୁ ଏଠି କ'ଣ ହେଲା ନା a1 by a2 is equal to b1 by b2 is not equal to c1 by c2। ତାମାନେ ଏଇ ସୂତ୍ରଟା ଯଦି ଧାରଣ କଲା ସିଏ, ତାହେଲେ ଏଠି କ'ଣ ହବ ନା ସମାଧାନ ଅସମ୍ଭବ ହବ। ତା ମାନେ ୟାର ସମାଧାନ ସଂଖ୍ୟା କେତେ ହବ ନା 0 ହବ। ଏଠି କ'ଣ ଦେଇଛି ନା x plus y is equal to 0 ହେଲେ x y ର ମୂଲ୍ୟ କେତେ? ଏଠି ଅପସନ ଆମକୁ ଦେଇଦେଇଛି। ତାହେଲେ ଆମେ କ'ଣ କରିବା ନା ପ୍ରତ୍ୟେକ ଅପସନକୁ ଆମେ x ଆଉ y ଜାଗାରେ ପକେଇବା। ପକେଇକି ଦେଖିବା ଯୋଉଟାର ମୂଲ୍ୟ 0 ହବ, ସେଇଟା ଆମର ଠିକ ଆନ୍ସର ହବ। ତାହେଲେ ଏଠି କ'ଣ କରିବା ନା ଦେଖ, 4 5, ତାହେଲେ 4 plus 5 is equal to କେତେ ହଉଛି ନା 9 ହଉଛି, ତା ମାନେ ଏଇଟା ହବନି। ତାପରେ 5 plus 5 is equal to କେତେ ହଉଛି ନା 10 ହଉଛି, ତା ମାନେ ଏଇଟା ମଧ୍ୟ ହବନି। ତାପରେ minus 4 plus 4 is equal to 0, ତା ମାନେ ଏଇଟା ହବ। ତାପର ଅପସନଟା ଆମେ ଦେଖିଦବା। ତ minus 4 plus 5 is equal to କେତେ ନା 1, ତା ମାନେ ଏଇଟା ମଧ୍ୟ ହବନି। ତାହେଲେ ଆନ୍ସର ଆମର କ'ଣ ହବ ନା option C, minus 4 and 4। ଏଇଟା କ'ଣ କହିଛି ନା ଯଦି ଏଇ ସମୀକରଣ ଦ୍ୱୟର ସମାଧାନ 1 ବିଟା ହୁଏ, ତାହେଲେ ବିଟାର ମୂଲ୍ୟ କେତେ ପଚାରିଛି। ମାନେ 1 ବିଟା ମାନେ କ'ଣ ନା x ଆଉ y ର ମୂଲ୍ୟ ହେଲା 1 ବିଟା। ତା ମାନେ ଆମେ କ'ଣ କରିବା ନା x ଆଉ y ଜାଗାରେ, x ଜାଗାରେ 1, y ଜାଗାରେ ବିଟା ପକେଇକି ଆମେ ଦେଖିବା ବିଟାର ମୂଲ୍ୟ କେତେ ହଉଛି। ତାହେଲେ ଏଇଠି ଆମେ କ'ଣ କରିବା? ଦେଖ, 2 ଫାର୍ଷ୍ଟ ଇକ୍ୱେସନରେ ଆମେ ଏଇଟାର ମୂଲ୍ୟ ପକେଇବା, 2x plus 3y minus 5 is equal to 0। ତାହେଲେ ଏଇଠି କ'ଣ କର ନା 2 into x ଜାଗାରେ 1 ପକେଇବା, ପ୍ଲସ୍ 3 into y ଜାଗାରେ ବିଟା ପକେଇବା, minus 5 is equal to 0। ତାହେଲେ ଦେଖ, ଏଠି କ'ଣ ହେଲା ନା 2 into 2, 2 into 1 is equal to 2 plus 3 into beta is equal to 3 beta minus 5 is equal to 0। ତାହେଲେ ଦେଖ, ଏଠି କ'ଣ ହେଲା ନା 3 beta ଇଏ plus 2 minus 5 is equal to minus 3 is equal to 0। ତାପରେ 3 beta is equal to, ତାହେଲେ କ'ଣ ହବ ନା ଏଇ minus 3 ଟାକୁ ସେପଟୁ ନେଇଗଲେ ହେଇଗଲା 3। ତାହେଲେ beta is equal to କ'ଣ ନା beta is equal to 3 by 3 is equal to 1। ତାହେଲେ ବିଟାର ମୂଲ୍ୟ କେତେ ହବ ନା 1 ହବ। ଏଠି କ'ଣ ଦେଇଛି ନା ଯଦି ଇକ୍ୱେସନ ଦୁଇଟା ଏଇଆ ହୁଏ, ତାହେଲେ ଯଦି ଇକ୍ୱେସନ ଦୁଇଟାକର ମଧ୍ୟ ସମାଧାନ କ'ଣ ହୁଏ ନା ଅନନ୍ୟ ସମାଧାନ ହୁଏ, ତାହେଲେ କେଉଁ ସର୍ତ୍ତଟି ରହିବ? ତାହେଲେ ଅନନ୍ୟ ସମାଧାନ ଯଦି, ତାହେଲେ ଆମେ ଜାଣିଛେ କ'ଣ ନା a1 into a2, a1 by a2 is not equal to b1 by b2। ତା ମାନେ a1 by a2 is equal to କ'ଣ ହବ ନା p1 by p2 Is not equal to କ'ଣ ହବ ନା B1 by B2 is equal to Q1 by Q2 ହବ। ତା ମାନେ is equal to କ'ଣ ହବ ଦେଖ, P1 into Q2, P1 into Q2 is not equal to P2 into Q1, P2 into Q1। ତାହେଲେ ଏଠି ଆନ୍ସର କ'ଣ ହବ ନା P1 into Q2 is not equal to P2 into Q1। ଏଠି କ'ଣ ଦେଇଛି ନା ABCD ଗୋଟେ ଆୟତଚିତ୍ର ଦେଇଛି ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସବୁ XY ମାଧ୍ୟମରେ ଦେଇଦେଇଛି। କହିଛି ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଜାଣିବା ପାଇଁ ଆମର ଯୋଉ ସମାଧାନ କରିବା ପାଇଁ ଯୋଉ ଦିଟା ସମୀକରଣ ରହିବ, ତାହେଲେ କେଉଁ ସମୀକରଣ ଦିଟା ରହିବ? ତାହେଲେ ଏଠି କ'ଣ କରିବା ଆମେ? ଯଦି ସମୀକରଣ ଦିଟା ବାହାର କରିବା ପାଇଁ, ତାହେଲେ ଏଇ ଦିଟା ଦୈର୍ଘ୍ୟ ଦିଟା କ'ଣ ହବ? ସମାନ ହବ, ଆଉ ପ୍ରସ୍ଥ ଦିଟା ସମାନ ହବ। ମାନେ AB is equal to CD କରିବା, AD is equal to BC କରିବା। ତା ମାନେ କ'ଣ ହବ? ପ୍ରଥମ ଇକ୍ୱେସନ ଗୋଟେ ହବ 3x plus y is equal to 3y minus 2x। ଆଉ ଗୋଟେ ଇକ୍ୱେସନ ବାହାର କରିବା ପାଇଁ ଏଇ ଦିଟାକୁ ସମାନ କରିବା, ମାନେ y plus 3 is equal to 3x plus 2। ତା ମାନେ ଏଇ ଦିଟାକ ଇକ୍ୱେସନ ଆମର ହବ। Thank you students. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଚାପ୍ଟର ଦେଖିବା।